ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମନାଭ ରାଉତରାୟ ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ ନିଶ୍ଚୟ। ତେଣୁ ବନ୍ଧୁ, ମୁଁ ଆଜି ଏକ ବ୍ରେକିଂ ନ୍ୟୁଜ୍, ମୋଦି କେୟାରର ଏକ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖକୁ ନେଇକି ଆସିଛି। ସେଇ ବ୍ରେକିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା ପୂର୍ବରୁ ବା ସେଇ ଇନଫର୍ମେସନ୍ ଦେବା ପୂର୍ବରୁ, ଯେଉଁ ଭାଇମାନେ ଏଇ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଫ୍ରେଣ୍ଡସ୍, ଆପଣମାନଙ୍କଠୁ ବହୁ ଭଲ ପାଇବା ମିଳୁଛି। ତେଣୁ ବନ୍ଧୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ତେଣୁ ବନ୍ଧୁ, ଆଶା କରେ ଯଦି ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, କାହିଁକି ନା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖୁନାହାନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ନଲେଜ ନେଇପାରିବେ ନାହିଁ ବା ସମ୍ପୂର୍ଣ୍ଣ ବିବରଣୀ ବା ବେନିଫିଟ୍ ବିଷୟରେ ଆପଣ ଜାଣିପାରିବେ ନାହିଁ। ତେଣୁ ଆପଣଙ୍କୁ ବିଶେଷ ଅନୁରୋଧ, ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ସେୟାର କରନ୍ତୁ, କାହିଁକି ନା ସେମାନେ ବି ଏହାର କିଛି ଫାଇଦା ନିଅନ୍ତୁ। ତେଣୁ ଚାଲନ୍ତୁ, ସେଇ ବ୍ରେକିଂ ନ୍ୟୁଜ୍ ବିଷୟରେ ଆମେ ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି, ସମୀର ମୋଦି ଗ୍ଲୋବାଲ୍ ପ୍ଲାନ୍ରେ ବର୍ତ୍ତମାନ ଲୟାଲ୍ଟି ରିୱାର୍ଡ଼ ଥିଲା। ବର୍ତ୍ତମାନ ଆପଣଙ୍କର ପୁଣି ବ୍ରେକିଂ ନ୍ୟୁଜ୍ ଆସିଗଲା ଯେ କ'ଣ ନା ଆପଣଙ୍କର loyalty plus is better back। ଯେଉଁଟା ଆପଣମାନେ ଖୋଜୁଥିଲେ, ଯେଉଁଟା ଆପଣମାନଙ୍କ ପାଇଁ ଭଲ ଥିଲା, ପୁଣି ସେଇଟା ବ୍ୟାକ୍ କଲା ଏଇ ଡିସେମ୍ବର ମାସରେ। ତେଣୁ ଆପଣମାନେ ସମସ୍ତେ ଜାଣନ୍ତି ଯେ ଲୟାଲ୍ଟି ରିୱାର୍ଡ଼ରେ ଆମେ ଯଦି 60 PV କରୁଥିଲେ, ତାହେଲେ ଆମକୁ ବା 3000 ଟଙ୍କାର ପ୍ରଡ଼କ୍ଟ ପରଚେଜ୍ କରୁଥିଲେ, ଆମକୁ 450 ଟଙ୍କାର ଲୟାଲ୍ଟି କୁପନ୍ ବା ଲୟାଲ୍ଟି ରିୱାର୍ଡ଼ ମିଳୁଥିଲା। କିନ୍ତୁ ତା ପୂର୍ବରୁ ବା ତାପରେ ଆମେ ଯଦି 1800 ଟଙ୍କା କରୁଥିଲେ ବିଲିଂ ବା 2000 ଟଙ୍କା ବିଲିଂ କରୁଥିଲେ, ଆମକୁ 200ରୁ 250 ଟଙ୍କା ଆମକୁ ଲୟାଲ୍ଟି ରିୱାର୍ଡ଼ ମିଳୁଥିଲା, ଯଦି 2000 ଟଙ୍କା ଆପଣ କରୁଥିଲେ। କିନ୍ତୁ ଯଦି ଜଣେ ଲୋକ 2000 ଟଙ୍କାରୁ ଏକ ଟଙ୍କା କମ୍ କରେ, 1999 ଟଙ୍କା ବିଲିଂ କରୁଥିଲା ସମୀର ମୋଦି ଗ୍ଲୋବାଲ୍ ପ୍ଲାନ୍ରେ, ତାହେଲେ ସେମାନଙ୍କୁ କୌଣସି ପ୍ରକାର ଲୟାଲ୍ଟି ରିୱାର୍ଡ଼ ମିଳୁନଥିଲା। ତେଣୁ ଫ୍ରେଣ୍ଡସ୍, ପୁଣି ସେଇ ଲୟାଲ୍ଟି ପ୍ଲସ୍ ବେଟର୍ ବ୍ୟାକ୍ ଆପଣମାନଙ୍କ ପୁଣି ସେଇ ପୂର୍ବ ସୁବିଧା ଆପଣମାନଙ୍କ ହାତ ପାହାନ୍ତାରେ ଆସି ପହଞ୍ଚିଛି। ଯଦି ଆପଣ 1800 ଟଙ୍କାରୁ ଲୟାଲ୍ଟି ଷ୍ଟାର୍ଟ ଅପ୍ ଟୁ 7000 ଟଙ୍କା ପର୍ଯ୍ୟନ୍ତ, ଆପଣ 1800 ଟଙ୍କାରୁ ନେଇ 7000 ଟଙ୍କା ପର୍ଯ୍ୟନ୍ତ ଯଦି ପରଚେଜ୍ କରନ୍ତି, ତାହେଲେ ଆପଣଙ୍କୁ ଲୟାଲ୍ଟି ମିଳିବ ବା ଲୟାଲ୍ଟି ଆପଣଙ୍କର କାୟମ ରହିବ। ତେଣୁ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଯଦି ଆପଣ 1800 ଟଙ୍କାରୁ 2499 ଟଙ୍କା ପର୍ଯ୍ୟନ୍ତ ମୋଦି କେୟାରର DP ଷ୍ଟୋରରୁ ବା ମୋଦି କେୟାର ପ୍ରଡ଼କ୍ଟ ପରଚେଜ୍ କରୁଛନ୍ତି, ତାହେଲେ ଆପଣଙ୍କର 80% କାଲକୁଲେସନରେ ଆପଣ ପାଇବେ। ଯଦି ଆପଣ 2499 ପରିବର୍ତ୍ତେ ଆପଣ 2500 ପରଚେଜ୍ କରନ୍ତି, ତାହେଲେ 2500ଠୁ ଆପଣ ଅପ୍ ଟୁ 7000 ପର୍ଯ୍ୟନ୍ତ ଆପଣଙ୍କର 100% କାଉଣ୍ଟେବୁଲ୍, ଆପଣ 100% ପ୍ରଡ଼କ୍ଟ ପାଇବେ। କାହିଁକି ନା ଯଦି ଆପଣ 1800 ଟଙ୍କା ବା 2499 ଟଙ୍କା ଲେଖେ ପ୍ରଡ଼କ୍ଟ ଆପଣ 6 ମାସ ପ୍ରଡ଼କ୍ଟ ପରଚେଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଟୋଟାଲ କିଣାର 80% ହିସାବରେ ଆପଣଙ୍କୁ ଲୟାଲ୍ଟି ମିଳୁଛି। 2000 ଟଙ୍କାର ପ୍ରଡ଼କ୍ଟ ପରଚେଜ୍ କରୁଛନ୍ତି, ତାହେଲେ ଆପଣଙ୍କର 8% ହେଲେ କ'ଣ ହେଲା ନା 1600 ଟଙ୍କା ଲୟାଲ୍ଟି ପାଇଁକି ବା ଲୟାଲ୍ଟି ଜେନେରେଟ୍ ହେଲା, ଲୟାଲ୍ଟି ଭ୍ୟାଲ୍ୟୁ ଜେନେରେଟ୍ ହେଲା। ଯଦି ଆପଣ କଣ୍ଟିନ୍ୟୁଅସଲି 12 ମାସ କରନ୍ତି ଏଇ 2000 ଟଙ୍କା, ତାହେଲେ ୟାର 80% ହେଲେ ଆପଣଙ୍କୁ 16 ଇଣ୍ଟୁ 12 ଯେତିକି ହେଲା, ସେତିକି ଟଙ୍କା ଉପରେ ଆପଣ ଲୟାଲ୍ଟି ପାଇବେ। କିନ୍ତୁ ଯଦି ଆପଣ 2500 ଟଙ୍କା କରୁଛନ୍ତି, ତାହେଲେ 2500 ଟଙ୍କାର 100% ହେଲେ ସେଇ 2500 ଟଙ୍କା ଯଦି ଆପଣ 12 ମାସ 2500 ଟଙ୍କା ଲେଖେ ପରଚେଜ୍ କରୁଛନ୍ତି, ତାହେଲେ ଟୋଟାଲ୍ ପରଚେଜର ଆପଣ 25% ପ୍ରଡ଼କ୍ଟ କମ୍ପାନୀ ଆପଣଙ୍କୁ ଲୟାଲ୍ଟି ଆକାରରେ ଫ୍ରି ଦେଉଛି। ତେଣୁ ବନ୍ଧୁ, ମୁଁ ଯେଉଁ କହୁଛି ଆପଣମାନଙ୍କୁ, ଏଇ ଯେଉଁ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଇଁ ଶୁଭ ଖବର, ଆପଣଙ୍କର ଲୟାଲ୍ଟି ପ୍ଲସ୍ ବେଟର୍ ବ୍ୟାକ୍ ତେଣୁ ଯଦି ଆପଣ 1800 ଟଙ୍କାରୁ ଆରମ୍ଭ କରି 7000 ଟଙ୍କା ପର୍ଯ୍ୟନ୍ତ ଲୟାଲ୍ଟି କଲେ ଆପଣଙ୍କର ଲୟାଲ୍ଟିରେ ଆଡ଼୍ କରାଯିବ। କିନ୍ତୁ 1800 ଟଙ୍କାରୁ ଆରମ୍ଭ କରି ଆପଣ 2499 ପର୍ଯ୍ୟନ୍ତ ଆପଣଙ୍କର 80% କାଉଣ୍ଟେବୁଲ୍ ହେବ ଲୟାଲ୍ଟି ପାଇଁ, ଲୟାଲ୍ଟି ଜେନେରେଟ୍ ହେବ। କିନ୍ତୁ ଯଦି 2500 ଟଙ୍କାରୁ ଅପ୍ ଟୁ 7000 ଟଙ୍କା ପର୍ଯ୍ୟନ୍ତ ଆପଣ ପରଚେଜ୍ କରନ୍ତି, ତାହେଲେ ଆପଣଙ୍କର 100% କନେକ୍ଟ ମାନେ ଲୟାଲ୍ଟି ଜେନେରେଟ୍ ହେବ। ତା ଅର୍ଥ ଆପଣ ଯଦି 6 ମାସ କିଣୁଛନ୍ତି, 3000 ବା 2500 ଟଙ୍କା ଲେଖେ 6 ମାସ କିଣୁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମ 6 ମାସରେ 2500 ଟଙ୍କାର ପ୍ରଡ଼କ୍ଟ ଫ୍ରି ଅଫ୍ କଷ୍ଟରେ ମିଳିବ। ତ ପୁଣି ଯଦି ସେଇ 6 ମାସ ପରେ ଆପଣ ଆଉ 6 ମାସ ଲଗାତାର ଭାବରେ ପ୍ରଡ଼କ୍ଟ ପରଚେଜ୍ କରନ୍ତି, ତାହେଲେ ଆପଣ ପ୍ରଥମ 6 ମାସରେ ଆପଣଙ୍କର 2500 ଟଙ୍କାର ପ୍ରଡ଼କ୍ଟ ପରଚେଜ୍ ଫ୍ରି ପାଇଥିଲେ, ଲୟାଲ୍ଟି ପାଇଥିଲେ ଲୟାଲ୍ଟି ପ୍ଲସ୍ରେ, ବା ଆପଣ ପୁଣି 6 ମାସ ପରେ ଆଉ 2500 ଟଙ୍କାର ପ୍ରଡ଼କ୍ଟ ପାଇବେ। ପୁଣି କମ୍ପାନୀ ଆପଣଙ୍କୁ ପୁଣି 2500 ଟଙ୍କାର ପ୍ରଡ଼କ୍ଟ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ ଦେବ। ତାମାନେ ଆପଣ ବର୍ଷକ ଭିତରେ ଯେତିକି ଟଙ୍କା କିଣିଥିବେ, ତାର 80%, ସରି, ତାର 25%ର ପ୍ରଡ଼କ୍ଟ ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଦେବ। ଯଦି ଆପଣ 1600 1800 ଟଙ୍କା କିଣୁଛନ୍ତି ନା, 1800 ଟଙ୍କାରେ 2499 ଟଙ୍କା ଭିତରେ କରୁଛନ୍ତି, ତାହେଲେ ଆପଣ 25% ପାଉନାହାନ୍ତି। ତେଣୁ ବନ୍ଧୁ, ଆପଣ ନିଜେ ଚିନ୍ତା କରନ୍ତୁ, ଯଦି 2499 କରୁଛନ୍ତି, 2500 କାହିଁ ନ କରିବେ? ଯଦି 2500 କରୁଛନ୍ତି, ତାହେଲେ 2500 ଉପରେ ଆପଣ 2000 ଟଙ୍କା ରିପରଚେଜ୍ ଅଫର୍ ପାଇବେ, ତାହେଲେ 3000 ଟଙ୍କା କାହିଁ ନ କରିବେ? ଯଦି 3000 ଟଙ୍କା କରୁଛନ୍ତି, ତାହେଲେ 3000 ରିପରଚେଜ୍ ଅଫର୍ ପାଇବେ। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, 1000 ଟଙ୍କାରେ କଲେ ଆପଣଙ୍କୁ ରିପରଚେଜ୍ ମିଳେ, 2000 କଲେ ରିପରଚେଜ୍ ମିଳେ, 3000 କଲେ ରିପରଚେଜ୍ ମିଳେ, ଆପଣଙ୍କର 5000 କଲେ ରିପରଚେଜ୍ ମିଳେ, ଆମର 7000 କଲେ ରିପରଚେଜ୍ ମିଳିବ। କିନ୍ତୁ ଯଦି ଆପଣ 2500 କରୁଛନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କାରେ ରିପରଚେଜ୍ ମିଳିବ ନାହିଁ। 2500 କାହିଁ କରିବେ, 3000 କାହିଁ ନ କରିବେ? 3000 କଲେ ଆପଣଙ୍କୁ ରିପରଚେଜ୍ ନିଶ୍ଚିତ ମିଳିବ। ତେଣୁ 3500 କରୁଛନ୍ତି କାହିଁକି ବା 4500 କାହିଁ କରୁଛନ୍ତି, 5000 କାହିଁ କରୁନାହାନ୍ତି? 5000 କଲେ ଆପଣଙ୍କୁ ରିପରଚେଜ୍ ମିଳିବ ଆରାମରେ, 4500 କଲେ ଆପଣଙ୍କୁ ରିପରଚେଜ୍ ମିଳିବ ନାହିଁ। ତେଣୁ ଏଇ ଯେଉଁ ଲୟାଲ୍ଟି ପ୍ଲସ୍ ବେଟର୍ ବ୍ୟାକ୍, ତେଣୁ ସମସ୍ତ ମୋଦି କେୟାର ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ସମସ୍ତେ ବୁଲି ବୁଲି ଆପଣଙ୍କ ଟିମ୍ରେ ଏଇ କଥାକୁ ଲୟାଲ୍ଟି ବେଟର୍ ବ୍ୟାକ୍କୁ କନଭର୍ଟ କରାନ୍ତୁ ଆଉ ଆପଣଙ୍କ ବିଜନେସ୍କୁ ଆଗ ଭଳି, ପୂର୍ବ ଭଳି ପୁଣି ବିଜନେସ୍କୁ ବିଲ୍ଟଅପ୍ କରନ୍ତୁ ଆଉ ବହୁତ ବହୁତ ବେନିଫିଟ୍ ଆପଣମାନେ ପାଇବେ। କାହିଁକି ନା ସମୀର ସାର୍ ଆପଣଙ୍କ ପାଇଁ ଯେତେ ସୁବିଧା ହେଇପାରିବ, ବିଜନେସ୍ ଆପଣଙ୍କ ପାଇଁ ଯେତେ ସହଜ ହେଇପାରିବ, ସେଇ କଥା ସେ ଆଲୋଚନା କରି ତାଙ୍କ ବ୍ରେନ୍କୁ ଆଣି ବା ସେ ନିଜେ ଆମମାନଙ୍କ ପାଇଁ, ଏଇ ମୋଦିକେୟାର ଭାଇମାନଙ୍କ ପାଇଁ କେମିତି ଏମାନେ ଡେଭଲପ୍ କରନ୍ତୁ, କେମିତି ଏମାନେ ଫିନାନ୍ସିଆଲ ଫ୍ରିଡ଼ମ୍ ନିଅନ୍ତୁ, ସେଥିପାଇଁ ସେ ଏଇ ଲୟାଲ୍ଟି ରିୱାର୍ଡ଼ ପ୍ଲସ୍ ବା ଲୟାଲ୍ଟି ପ୍ଲସ୍ ବେଟର୍ ବ୍ୟାକ୍ କରିଛନ୍ତି। ଆମର ଥିଲା ଲୟାଲ୍ଟି ପ୍ଲସ୍, କିନ୍ତୁ ମଝିରେ ଯେହେତୁ ଲୟାଲ୍ଟି ରିୱାର୍ଡ଼ ଆସିଲା, ପୁଣି ପୂର୍ବ ଅବସ୍ଥାକୁ ପୁଣି ସେଇ ଲୟାଲ୍ଟି ପ୍ଲସ୍ ପଳେଇ ଆସିଲା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଏତିକି ଅନୁରୋଧ, ସମସ୍ତେ ଏ ବିଜନେସ୍କୁ ପ୍ରପରଲି କରନ୍ତୁ ଆଉ ଏଇ ଲୟାଲ୍ଟି ପ୍ଲସ୍କୁ ଆପଣଙ୍କ ଟିମ୍ରେ କନଭର୍ଟ କରାନ୍ତୁ। ବିଜନେସ୍ ଆପଣଙ୍କର 100% ବୁଷ୍ଟ ହେବ ଆଉ ଭଲ ଆଚ୍ଛା ଖାସା ଇନକମ୍ କରିବେ। ତେଣୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ସେୟାର କରନ୍ତୁ। କାହିଁକି ନା ବହୁ କଷ୍ଟରେ ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ପ୍ରସ୍ତୁତ କରିଛି। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗିବ, ତାହେଲେ ଆପଣ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ସେୟାର କରିବାକୁ ଭୁଲିବେନି। ହଁ ଭାଇ, ଶେଷରେ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ସର୍ବଶେଷରେ ପୁଣି ଥରେ କହୁଛି, ଆପଣମାନଙ୍କୁ ମନେ ପକାଇ ଦେଉଛି, ଭଲ ପାଇବା ଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।